ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ କମିଟି ଗଠିତ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବେଞ୍ଚ ସ୍ଥାପନ ନେଇ ଏହି କମିଟି ଗଠନ କରାଯାଇଛି। କମିଟି ଅଧ୍ୟକ୍ଷ ରହିବେ ଉନ୍ନୟନ କମିଶନର। ସେହିପରି ଗୃହ ସଚିବ, ଅର୍ଥ ସଚିବ, ଆଇନ ସଚିବ, ରାଜସ୍ୱ ସଚିବ ସଦସ୍ୟ ରହିବେ। ବେଞ୍ଚ ସ୍ଥାପନ ନେଇ ତର୍ଜମା କରିବ ଏହି କମିଟି। ବିଭିନ୍ନ ଦିଗ ଉପରେ କମିଟି ତର୍ଜମା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ସୂଚନା ମିଳୁଛି, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଦାବି ହୋଇ ଆସୁଛି, କ'ଣ ରହିଛି ସୂଚନା ଅଧିକ?
ଦେଖନ୍ତୁ, ବ୍ରହ୍ମପୁର ଯେଉଁ ଦକ୍ଷିଣ ଓଡ଼ିଶା କହୁଛନ୍ତି ଏବଂ ପଶ୍ଚିମ ଓଡ଼ିଶା, ଏଇ ଦୁଇଟି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଆନ୍ଦୋଳନ ଦାନା ବାନ୍ଧୁଛି ଗୋଟିଏ ପଟେ ଏବଂ ଅନ୍ୟପଟେ ରାଜ୍ୟ ସରକାର ଆଜି ଗତକାଲି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଗୋଟେ କମିଟି ଗଠନ କରିଛନ୍ତି। ଏ କମିଟି 6 ଜଣିଆ କମିଟି ଗଠନ କରାଯାଇଛି। ଏ କମିଟିର ଅଧ୍ୟକ୍ଷ ରହିଛନ୍ତି ଉନ୍ନୟନ କମିଶନର ଏବଂ 4 ଜଣ ସଦସ୍ୟ ରହିଛନ୍ତି। 4 ଜଣ ସଦସ୍ୟ ଭିତରେ ଗୃହ ସଚିବ, ଅର୍ଥ ସଚିବ ଏବଂ ଆଇନ ସଚିବ, ଏମାନେ ଏର ସଦସ୍ୟ ରହିଛନ୍ତି ଏବଂ ଆବାହକ ରହିଛନ୍ତି ରାଜସ୍ୱ ଗୃହ ବିଭାଗର ଅତିରିକ୍ତ ସଚିବ। ତ ମୋଟାମୋଟି ଭାବେ ଯଦି ଦେଖିବା, ଏଇ ଯେଉଁ କମିଟି ସ୍ଥାପନ କରିବା ପାଇଁ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ପାଇଁ ତର୍ଜମା କରିବ, ବିଭିନ୍ନ ଦିଗକୁ ଆଲୋଚନା କରିବ ଏବଂ ଏ କମିଟିର ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ସ୍ଥାୟୀ ବେଞ୍ଚ ସ୍ଥାପନ କରିବା। ଅନ୍ୟପଟେ ଆପଣ ଜାଣିଛନ୍ତି, ଦୀର୍ଘ ଦିନ ଧରି ଦକ୍ଷିଣ ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶାରେ ଏ ଦୁଇଟି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଆନ୍ଦୋଳନ ହେଇ ଆସୁଛି ଏବଂ ଆଜିର ଯେଉଁ ବୈଠକ ବସିଛି ଏ ଦୁଇଟି ସ୍ଥାନରେ, ଆଗକୁ କିଭଳି ଭାବେ ଆନ୍ଦୋଳନକୁ ତୀବ୍ରତର କରାଯିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେଉଛି। ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀ, କେନ୍ଦ୍ରର ଯେ ଆଇନ ମନ୍ତ୍ରୀ ରହିଛନ୍ତି ରବିଶଙ୍କର ପ୍ରସାଦଙ୍କୁ ମଧ୍ୟ ଚିଠି ଲେଖିଥିଲେ। ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ପୁରା ସହଯୋଗ କରିବେ ଏହି ଉଭୟ ସ୍ଥାନରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ପାଇଁ। କାରଣ କେନ୍ଦ୍ର ସରକାରଙ୍କର ନିୟମ ରହିଛି ଯାହା, କେନ୍ଦ୍ର ସରକାର ହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ପଦକ୍ଷେପ ନେଇପାରିବେ, କିନ୍ତୁ ରାଜ୍ୟ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ। ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ପାଇଁ। ତାର ଉଦାହରଣ ସ୍ୱରୂପ ଆଜି ଯାହା କମିଟି ଗଠନ କରିଛନ୍ତି, ଏ କମିଟି ହିଁ ସ୍ଥାପନ କରିବା ପାଇଁ ପଦକ୍ଷେପ ନେବ। ତ ମୋଟାମୋଟି ଭାବେ ଆମେ ଯଦି ଦେଖିବା, ରାଜ୍ୟ ସରକାର ପୁରା ତତ୍ପର ରହିଛନ୍ତି। ଗୋଟେ ପଟେ କମିଟି ଗଠନ କରାଯାଇଛି, ଅନ୍ୟପଟେ ଆଇନ ମନ୍ତ୍ରୀଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ମଧ୍ୟ ଲେଖିଛନ୍ତି ଏବଂ ଅନ୍ୟପଟେ ଆନ୍ଦୋଳନ ମଧ୍ୟ ଜୋରଦାର ହେଉଛି।
ଆଉ କ'ଣ ପଚାରିବେ? ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଅଧିକ ଆଲୋଚନା କରିଥିବାରୁ ଆମ ସହିତ।